କେବଳ ପ୍ରଦୀପ ପାଣିଗ୍ରାହୀ 4 ଦିନ ଯଦି ଯାଇଥାନ୍ତେ ହିଞ୍ଜିଳି ପ୍ରଚାର କରିବାକୁ, ନବୀନ ଚିତପଟା ହିଁ ଘରେ ଘାସ କାଟିଥାନ୍ତେ। ସେ ଦଳ କ'ଣ ଭାଙ୍ଗି ତିନି ଫାଳ ହେଇଯିବ? ସବୁ ତିନିଟା ଲାଇନ୍ ନାହାନ୍ତି। ଶାସନ ପାଣ୍ଡିଆନ କରୁଥିଲେ, ଶାସନ ପ୍ୟାରୀବାବୁ କରୁଥିଲେ। ତଳକୁ ମୁହଁ ପୋତି ଇଂଲିଶରୁ ଓଡ଼ିଆ ବିକୃତ ପଡ଼ ନାହିଁ। ବିରୋଧୀ ଦଳ ରାଜନୀତି କରିବ, ଏବେ ଓଡ଼ିଆ ଫଡ଼ିଆ ଶିଖି ସେ ଭାଷଣ ଯେଉଁ ଜୀବନ ବିକଳ ଦେଉଛ ନବୀନ, ଏବେ ଫାଙ୍କାରେ ନବୀନ ଆସି ଅ ଆ ପୁଣି ଶିଖନ୍ତୁ। ଯଦି ରାଜନୀତି ଆଉଥରେ କରିବ, ତେଣୁ ନବୀନ ତ ପୁରା ଇଣ୍ଟରନ୍ୟାସନାଲ୍। ସେ ତ ରାସ୍ତାରେ ସିଗାରେଟ୍ ଖାଇ ବୁଲୁଥିଲେ ଦିଲ୍ଲୀ ବାଲା, ସେ କ'ଣ ଆମ ଗାଁ ଲୋକ? ନବୀନ ଓଡ଼ିଆ ଲୋକ, ଓଡ଼ିଶା ପାଣି ଓଡ଼ିଶା କହିପାରିଲେ କି? ବିରୋଧୀ ଦଳ ନେତା ହେଲେଣି, ଏବେ ସମୟ ବଳିଛି, ଆଉ ତ କାମ ନାହିଁ, ଓଡ଼ିଆ ଶିଖୁନ। ନବୀନଙ୍କର ବଡ଼ କାମ ଗୋଟେ ଓଡ଼ିଆ ଶିଖ। ଯେଉଁ ଦୟନୀୟ ଅବସ୍ଥା ବିକୃତ ଓଡ଼ିଆ କହୁଛ, ଜାତିର ସମ୍ମାନ ନଷ୍ଟ ହେଉଛି। ନବୀନଙ୍କୁ ଓଡ଼ିଆ ଅସ୍ମିତା ଡାକିବା ଉଚିତ ନୁହଁ। ସେ ତ ବିଲକୁଲ ଓଡ଼ିଆ ଲୋକ ନୁହଁ, ହାଇବ୍ରିଡ଼ ଲୋକ, ତେଣୁ ତାଙ୍କୁ ଡାକିଲେ କ'ଣ ହେବ? ନବୀନ ଏବେ ଫାଙ୍କାରେ ନବୀନ ଆସି ଅ ଆ ପୁଣି ଶିଖନ୍ତୁ। ଯଦି ରାଜନୀତି ଆଉଥରେ କରିବ, ବର୍ଣ୍ଣବୋଧ ବହି ତମେ ଦେବା ଦରକାର। ନବୀନଙ୍କର କାମ ନାହିଁ କିଛି, ଆଗେ ବହୁତ ଭେରି ବିଜି ଥିଲେ, ଏବେ ତ ଫାଙ୍କା ବସିଛ, କିଛି କାମ ଦଳ ତ ତମେ ଚଳାଅ ନାହିଁ। ଏବେ ଟିକେ ଓଡ଼ିଆ ଫଡ଼ିଆ ଶିଖି ସେ ଭାଷଣ ଯେଉଁ ଜୀବନ ବିକଳ ଦେଉଛ, ଟିକେ ତଳକୁ ମୁହଁ ମୁଣି ମାଇକିରେ ପରିଷ୍କାର ଦୀପଦ କଥା କୁହ। ଯଦି ବିରୋଧୀ ଦଳ ରାଜନୀତି କରିବ, ଟିକେ ଦୀପଦ ଶିଖି କୁହ, ତଳକୁ ମୁହଁ ପୋତି ଇଂଲିଶରୁ ଓଡ଼ିଆ ବିକୃତ ପଡ଼ ନାହିଁ। ସେଇ ତ ବିସ୍ମୟ। ଆମ ଲୋକ ବା ଆମ ବିଜୁବାବୁଙ୍କ ପୁଅ, ଆଉ ଓଡ଼ିଆ କ'ଣ ଦରକାର? ତ କେମିତି ସେ କ'ଣ ଶାସନ କରୁଥିଲେ? ଶାସନ ପାଣ୍ଡିଆନ କରୁଥିଲେ, ଶାସନ ପ୍ୟାରୀବାବୁ କରୁଥିଲେ। ନବୀନ ତ ସବୁଠୁ ଦୁର୍ଭାଗ୍ୟ ନେତା, ଯିଏ ମୁଖ୍ୟମନ୍ତ୍ରୀ ଥାଆନ୍ତି ଶାସନ କରନ୍ତିନି, ଶାସନ ବୁଝନ୍ତିନି। ତାଙ୍କ ଜୀବନରେ ପ୍ୟାରୀ ବିଜୟ ମହାପାତ୍ର ସସ୍ପେଣ୍ଡ କର, ଆକୁ ସସ୍ପେଣ୍ଡ କର, ନଳିନୀ କାର୍ଡ଼, ଏ ଭଙ୍ଗା ଗଢ଼ା ଗୁଡ଼ିଏ ଲୋକଙ୍କୁ ଅତ୍ୟାଚାର କରିଛନ୍ତି। ନବୀନ ସବୁଠୁ ଅତ୍ୟାଚାରୀ ନେତା। ଯେଉଁମାନଙ୍କ କାନ୍ଧରେ ଠିଆ ହେଇ ନେତା ହେଲେ, ସେମାନଙ୍କୁ ହତ୍ୟା କଲେ ତା ପରିଣତି ଭୋଗିବେ ଏବେ। ସବୁ ଭୁଲ ନବୀନ। ମୁଁ କାହିଁ ଗୁମାସ୍ତା ରଖିବି? ଗୁମାସ୍ତା କ'ଣ ଉପରେ? ମୋ ଗୁମାସ୍ତାଟା ମୋ ଉପରେ ଭାବୁଛି। ନବୀନ ହେଉଛି ଏକମାତ୍ର ଅଯୋଗ୍ୟ ନେତା, ଯାହାଙ୍କ ଗୁମାସ୍ତା ମାନେ କ୍ଷମତା କରନ୍ତି, ସେ ନାମକୁ ମାତ୍ର ରବର ଷ୍ଟାମ୍ପ ହେଇ ରୁହନ୍ତି। ସେ ଦଳ କ'ଣ ଭାଙ୍ଗି ତିନି ଫାଳ ହେଇଯିବ? ସବୁ ତିନିଟା ଲାଇନ୍ ନାହାନ୍ତି, ସେ ବାହାରକୁ ଦେଖୁଛ ନା। ଆଉ ଯଦି ବିଜେପି ଦାନା ଧରିବ, ବିଜେଡ଼ି ତିନି ଫାଳ ହେଇଯିବ, ବିକ୍ରି କିଣା ହେଇଯିବ। ନବୀନ ଦେଖୁଥିବେ, ସବୁ ବେଙ୍ଗ ଫକ ଫକ ଡେଇଁ ପଳେଇବେ, ରହିବେ ଆଜ୍ଞା। କେବଳ ପ୍ରଦୀପ ପାଣିଗ୍ରାହୀ 4 ଦିନ ଯଦି ଯାଇଥାନ୍ତେ ହିଞ୍ଜିଳି ପ୍ରଚାର କରିବାକୁ, ନବୀନ ଚିତପଟା ହିଁ ଘରେ ଘାସ କାଟିଥାନ୍ତେ। କି ପ୍ରମାଣ କରିଦେଲେ ନା ଗଞ୍ଜାମ ସଫାରେ ନାହିଁ, ଲେଖା ଛିଡ଼େଇ ଦେଲେ ନା ନବୀନ ସମ୍ଭାଳି ପାରିଲେ? ନବୀନ ପାଣ୍ଡିଆନ ମିଶିକିରି ଏତେ ଗୁଣ୍ଡା ସବୁ ଲଗେଇକିରି ଲେଖା ଛିଡ଼େଇ ରଖିପାରିଲେ କି? ଲେଖା ଛିଣ୍ଡେଇ ଦେଲେ ନା। ଆଉ ସେଇ ମୂଲ୍ୟାଙ୍କନଟା ହଠାତ୍ କରିହେବ ନାହିଁ। ଭବିଷ୍ୟତରେ ଧରନ୍ତୁ ମୁଁ 10ଟା ଲୋକ ଲିଙ୍କ ଅଛି, ସେମାନେ ଭବିଷ୍ୟତରେ ଏନକ୍ୟାସ୍ ହେଇପାରେ, କିନ୍ତୁ ତତ୍କାଳ ତାର ପରିଣତି ଅନୁଭବ ହେଉନି। ଏବଂ ତଳ ସ୍ତରରେ ବିଶେଷ କରି R&B ଅନ୍ୟ ଡିପାର୍ଟମେଣ୍ଟ ପ୍ରବଳ ଫଲ୍ସ ସିଲ୍ କରିଛନ୍ତି, ରଙ୍ଗମରା ପଇସା ପ୍ରବଳ, ମାନେ ହକିରେ ଯେମିତି ହରିଲୁଟ ହେଇଥିଲା, ଏଠି ଗୋଟେ ବଡ଼ ହରିଲୁଟ ହେଇଛି। ଧର ଆମେ ଓଡ଼ିଶାର ପଛୁଆ ରାଜ୍ୟ, ବାହାରେ ଦିଲ୍ଲୀ ଆମର ମାର୍କେଟିଂ ନେଇ, ଆମ ଦାମ ନାହିଁ, ଦମ ନାହିଁ, ଆମେ ବେଳେବେଳେ ଇଭେଣ୍ଟସ୍ କରି ଉପରକୁ ଉଠିବା, କିନ୍ତୁ ଇଭେଣ୍ଟସ୍ ନାଁରେ ଆଉ ପୁଣି ଢୋଲ ଭିତରେ ମୂଷା ଫସି ଖାଲି ଫଲ୍ସ ସିଲ୍ ରାମ୍ପିଯିବେ କାମ। ଆରେ ଇଭେଣ୍ଟ ସରିଲାଣି, କଣ୍ଟ୍ରାକ୍ଟ ସରିନାହିଁ, କେଉଁ କଣ୍ଟ୍ରାକ୍ଟ ସାଇନ୍ ହେଉନି। କେଜେ ଟଙ୍କା ରଙ୍ଗ ଖର୍ଚ୍ଚ ହେଲା, ରବି ଟକିଛି ପୋଲରେ ଯେ ରଙ୍ଗ ବୋଳୁଛ, ଏବେ ଟେଣ୍ଡର ହେଇଥିଲା, କ'ଣ ତା ମୂଲ୍ୟ? ମାନେ ୱେଷ୍ଟେଜ୍ ଅଫ୍ ମନି। କଣ୍ଟ୍ରାକ୍ଟରଙ୍କ ଯେମିତି ଗଉଡ଼ର ଗୁହାଳ ଧୋଇ ବାଜାବାଲାର ବାହାଘର, ଇଏ ହେଲେ ପଞ୍ଝାଙ୍କ ବାହାଘର। କଣ୍ଟ୍ରାକ୍ଟର ଖାଲି ଫଲ୍ସ ସିଲ୍ ଭୁସୁ ରାମ୍ପୁଛନ୍ତି କାମ। ସବୁ ଭାଙ୍ଗିନି, ଅଳପ ଭାଙ୍ଗିଛନ୍ତି, ନେଲ୍ ଟେଣ୍ଟ ପକେଇଛନ୍ତି। ଭୁବନେଶ୍ୱର ଜବରଦଖଲଟା ଉଠୁଛି। ଯେଉଁମାନେ ଦୋକାନୀକି ସମର୍ଥନ କରୁଛ, ମୁଁ ବି ସମର୍ଥନ ତମ ସାଙ୍ଗେ କରୁଛି, ସେ ବଞ୍ଚନ୍ତୁ। ଦୋକାନ କରିବା କ'ଣ ଯେଉଁଠି 5ଟା ଆକ୍ସିଡେଣ୍ଟ, ସେ ବାଣୀ ବିହାର ଗୋଟେ ଜାଗା ଦୋକାନ କରିବାର? ଆଉ ଯିଏ ଯେଉଁଠି ଦୋକାନ କରିବ ନା କ'ଣ? ଭୁବନେଶ୍ୱର 1200 ଏକର ଜମି ଜବରଦଖଲ, ସୁରେଶ୍ୱର ହଟଉନାହାନ୍ତି। ଭୁବନେଶ୍ୱର ବଡ଼ ଭଲ ପ୍ରବାସୀ ଖାଲି ଆଲୁଅ ଜଳିଲେ ହେବନି, ଭୁବନେଶ୍ୱର ମୁକ୍ତ ସହର, ଭଲ ପାଣି ସବୁ ବ୍ୟବସ୍ଥା କଲେ ହେବ। ଲୋକ ମାଗଣା ଦେଖି ଆକର୍ଷିତ ହେବେ ନା କ'ଣ? ଆଉ ଉଠା ଦୋକାନ ଦେଇଦେଉ ନା, ଲାଇଫ୍ ସପୋର୍ଟ ଦିଅ, ତାଙ୍କ କ୍ଷତିପୂରଣ ଦିଅ, ତାଙ୍କ ପଇସା ଦିଅ, ତାଙ୍କ ଥଇଥାନ କର, ଜାଗା ଅଛି। ଆଉ ଯିଏ ସିଏ ବିହାରୀ ଭର୍ତ୍ତି ହେଲେଣି ଏକ ନମ୍ବର ସାରା, ସମର୍ଥନ କରିବ ଆମେ ସବୁ? ଚାଖେଣ୍ଡ ଜାଗାରେ ଦୋକାନ ମୋଟରସାଇକେଲ ଚାଲିପାରୁନାହିଁ।